ନମସ୍କାର, ଜୟ ଜଗନ୍ନାଥ। ତ ଚାହୁଁ ଚାହୁଁ ସରିଗଲା 2023 ଆଉ ଆରମ୍ଭ ହେଇଗଲା ପୁଣି ଗୋଟେ ନୂଆ ବର୍ଷ 2024। ତ ଦୁଃଖ ସୁଖ ତ ଜୀବନରେ ଲାଗିକି ରହିବ, କିନ୍ତୁ ଆମକୁ ସବୁକୁ ସାମ୍ନା କରିକି ଆଗକୁ ବଢ଼ିବାର ଅଛି। ଆଉ ଏଇ ନୂଆ ନୂଆ ବର୍ଷ 2024 ଆପଣମାନଙ୍କ ଜୀବନରେ ଢେର ସାରା ଖୁସି ଆଣିଦେଉ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ତ ଆଜିଠୁ ଆମେ ଗୋଟେ ନୂଆ, ମାନେ ନୂଆ ଯେହେତୁ ବର୍ଷ ଆରମ୍ଭ କରିବା, ଚେଷ୍ଟା କରିବି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଆପଣମାନଙ୍କ ପାଇଁ। ଭିଡ଼ିଓ ଦେଖନ୍ତୁ, ଆମେ କେମିତି ଚବର ଚବର ହେଉଛି। ହାପି ନ୍ୟୁ ଇୟର୍ କହିଦିଅ ସମସ୍ତଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଚାଲନ୍ତୁ, ଆଜି ଦିନଟା କ'ଣ ସବୁ କେମିତି କ'ଣ କଟୁଛି ତ ଆପଣମାନଙ୍କ ସହିତ ସେୟାର କରୁଛି। ସାର୍ ତ ନାହାନ୍ତି, ଆମ ମାନେ ମୋ ପାଖରେ ନାହାନ୍ତି, ତ ତାଙ୍କୁ ଟିକେ ଟିକେ ନୂଆ ବର୍ଷରେ ମିସ୍ କରୁଛୁ ଆମେ। ଗୁଡୁ ବାପାକୁ ମିସ୍ କରୁଛୁ? କେତେ ମିସ୍ କରୁଛୁ? ବାପା କିନ୍ତୁ ପୁରା ଏନ୍ଜୟ କରୁଛନ୍ତି ତାଙ୍କର। ତ ଆମେ
ବାପା ବୁଲୁଛି।
ବୁଲୁଛନ୍ତି। ତ
ଛୁଆମାନେ କେକ୍ କାଟିଲେ, ଖାଇଲେ ଆଉ ବାପା ଫଟୋ ଉଠଉଛନ୍ତି।
ତ ଚାଲନ୍ତୁ, ଆଜି ଆମର ଦିନଟା କେମିତି କ'ଣ କଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆଶା କରିବି କି ଆପଣମାନେ 2024ରେ ମୋତେ ଢେର ସାରା ଭଲ ପାଇବା ଦେବେ ଆଉ ସପୋର୍ଟ କରିବେ। ତ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିହାତି କରିବେ।
ଜୟ ଜଗନ୍ନାଥ।
ତ ମୁଁ ଭାବିଲି ଫାଷ୍ଟ ନୂଆ ବର୍ଷର ଆରମ୍ଭଟା ମୁଁ ଆଜି ଠାକୁରଙ୍କ ପୂଜାରୁ ହିଁ ଆରମ୍ଭ କରିଦେବି। ତ ଏଠି ପଳେଇ ଆସିଲି ଠାକୁରଙ୍କ ଘରକୁ ଆଉ ଏଠି ଠାକୁରଙ୍କୁ ଫାଷ୍ଟ ପୂଜା କରିନେଲି। ତାପରେ ନୂଆ ବର୍ଷରେ ଆମର ଗୋଟେ ନୂଆ ଜିନିଷ ମାନେ ର ଆରମ୍ଭ ହେବ। ମାନେ ଦେଖିପାରୁଥିବେ, ଏଇଟା ଗୋଟେ ନୂଆ ପ୍ରେସର୍ ଆସିଥିଲା। ମୁଁ ଭାବିଲି ଆଜି ନୂଆ ବର୍ଷରେ ଏଇଟାକୁ ମାନେ ଷ୍ଟାର୍ଟ କରିଦେବା। ସବୁ ବର୍ଷ ଏମିତି ନୂଆ ନୂଆ ଜିନିଷ ମାନେ ମିଳିବ ମାନେ ୟୁଜ୍ କରିବା ପାଇଁକା, ତ ସେଥିପାଇଁ ଏଇଟାକୁ କଲି। ନାଇଁ, ସେମିତି କିଛି ନାହିଁ, ଆମର ଆକ୍ଚୁଆଲି ଆସିଥିଲା, ଏଇଟା ଖୋଲା ହେଇନଥିଲା, ତ ମୁଁ ଏଇଟା ଆଜି କାଢ଼ିଦେଲି। ଭାବିଲି ଆଜି ନୂଆ ବର୍ଷଟା ଅଛି ତ ଷ୍ଟାର୍ଟ କରିଦେବା। ଆଉ ସେମିତି କିଛି ନାହିଁ ଯେ ନୂଆ ବର୍ଷରେ କଲେ ହିଁ ଏଇଟା ହେବ, ଏଇଟା ଗୋଟେ ଭୁଲ ଧାରଣା ଆମମାନଙ୍କର। ତ ଯାହା ବି ହଉ, ଚାଲନ୍ତୁ ଆଗକୁ ଦେଖନ୍ତୁ କ'ଣ କ'ଣ କରୁଛି। ଇସ୍, କେତେ ସୁନ୍ଦର ଦେଖାଯାଉଛି। ଏ ହିରୋଟା କିଏ?
ଗୁଡୁ।
ଗୁଡୁ। Full name?
Gudu.
Full name?
Rakesh Palia.
ତମ ଏ ନୂଆ ଡ୍ରେସଟା କିଏ ଆଣିଥିଲା?
ମୋ ବାପା।
ତମ ବାପା ଆଣିଥିଲେ? ବାପରେ, କ'ଣ ପାଇଁ ଆଣିଥିଲେ? ଆଜ୍ଞା। ତ ଏଇଠି ଆମର ନୂଆବର୍ଷ ପାଇଁକି ଭାତ। ଏଇଠି ମୁଁ ସକାଳେ ବରା ଛାଣିଥିଲି, ବରା। ତାପରେ ଏଇଟା ଡାଲ ଫ୍ରାଏ, ତାପରେ ଏଇଟା କୋବି ଆଉ ମସରୁମ୍ ମିଶିକି ଗୋଟେ ମିକ୍ସ ଗୋଟେ ତରକାରୀ ହେଇଛି। ତ ଦହି ବାଇଗଣ ଆଉ କାକୁଡ଼ି ଦହି ପକେଇକି ଟିକେ ଏମିତି ଖାଇଦେଉଛି। ତ ଆଜି ଯେହେତୁ ସୋମବାର ପଡ଼ୁଛି ନୂଆ ବର୍ଷଟା, ତ ପୁରା ଭେଜ୍ ଖାଇବା। ତ ଭେଜ୍ ଖାଇବାରେ ମୋତେ ବହୁତ ଶାନ୍ତି ଲାଗେ, ଭଲ ଲାଗେ ବହୁତ। ତ ଆପଣମାନେ ବି କ'ଣ ଖାଇଥିଲେ କମେଣ୍ଟ କରି ନିହାତି ଜଣାଇବେ। ଆଜି ଭିଡ଼ିଓ ଆସିବାରେ ଟିକେ, ଆଜି ନୁହଁ, ଭିଡ଼ିଓ ଆସିବାରେ ଟିକେ ବହୁତ ଲେଟ୍ ହେଇଗଲା, ସେଥିପାଇଁ କି ସରି। ତ ଲଞ୍ଚ ପରେ ପରେ ବହୁତ କାମ ତ ସରିଯାଇଛି, କିନ୍ତୁ ମୁଁ ଡାଇରେକ୍ଟ ଆପଣମାନଙ୍କୁ ଡିନରରେ କ'ଣ ବନା ହେଇଛି ସେଇଟା ଦେଖାଇ ଦେଉଛି। ଏଠି ଅରୁଆ ଭାତ, ଡାଲମା, ଖଟା, କ୍ଷୀରି। ଏଇଟା ଆମର ଠାକୁରଙ୍କ ପାଖରୁ ହିଁ ଆସିଥିଲା। ତ ଠାକୁରଙ୍କ ପାଖରେ ଥିଲା ପାଳି ନା, ସେଠୁ ଆସିଥିଲା। ତ ଖାଇଦେବା। ଆଗକୁ ମୁଁ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଜିନିଷ ଦେଖାଉଛି, ଆପଣମାନେ ଲାଷ୍ଟ ତକ୍ ଦେଖନ୍ତୁ। ତ ନ୍ୟୁ ଇୟର୍ ତ ଦେଖିଲେ ଆମେ ଘରେ କେମିତି କ'ଣ ବନେଇଲୁ। ତ ଘରେ ତ ସେମିତି ବାସ୍ ଖାଇବା ପିଇବା ଏମିତି, କିନ୍ତୁ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ଭାଇଙ୍କ କମ୍ପାନୀରେ କେମିତି କ'ଣ ନ୍ୟୁ ଇୟର୍ ସେଲିବ୍ରେସନ୍ ହେଇଥିଲା। ଆକ୍ଚୁଆଲି ମ୍ୟୁଜିକ୍ ଦେଲେ ଟିକେ ମାନେ ଅଧିକ ସୁନ୍ଦର ଲାଗୁଛି, କିନ୍ତୁ କପିରାଇଟ୍ ତ ପଳେଇ ଆସିଛି, ତ ସେଥିପାଇଁ ମୁଁ ଭଏସ୍ ଦେଇଦେଲି। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ତାଙ୍କର ଏଠି ସେଲିବ୍ରେସନ୍ ହେଇଥିଲା ନ୍ୟୁ ଇୟର୍ ପାଇଁକି। ତ ତାଙ୍କର ଏଠି ମାନେ ପାର୍ଟି ଥିଲା, ମାନେ ପୁରା ଫ୍ୟାମିଲି ସହିତ ପାର୍ଟି ଥିଲା। ଆମେ ତ ଏଠି ଘରେ ଅଛୁ, ତ ଭାଇ ପୁରା ତାଙ୍କର ଏନ୍ଜୟ କରୁଛନ୍ତି। ତ ତାଙ୍କୁ କହିଥିଲି ଭିଡ଼ିଓ ବନେଇକି ଦେବା ପାଇଁ, ସେ ଏଠି ମୋତେ ଭିଡ଼ିଓ ବନେଇକି ଦେଇ ଦେଇଛନ୍ତି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
올해도 이렇게 가는구나. 봄바람에 일랑이는.
한 번 못 추고 또 여름엔 파도 소리 한 번 못 듣고 올해는 가도 내년엔 약속인지 원망인지 모를 꽃은 또 피겠지.
ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।